ଭୂଷଣ ମୃଗଧର ବନ୍ଦେ ପଶୁପତି। ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନ, ବନ୍ଦେ ମୁକୁନ୍ଦ ପ୍ରିୟ। ବନ୍ଦେ ଭକ୍ତଜନାଶ୍ରୟ ଚ ବରଦ, ବନ୍ଦେ ଶିବ ଶଙ୍କର। ସୁମନ୍ତ୍ର ମୁଖକୁ ଚାହିଁ କୌଶଲ୍ୟା।
ବଡ଼ ସୌଭାଗ୍ୟରେ ଗାଁରେ ବାବା ବିରବାହାନପୁର। ଯାହା ହଉ, ଭାଗ୍ୟରେ ଯାହା ଥିଲା ଶିବଥାଳରେ କିଛି ନା କିଛି ଦାନ ମିଳିଲା ରେ ବାବା। ପ୍ରଭାତ ସମୟ, ଶୀତର ଉତ୍ତାପ ବଢିଗଲାଣି ବାବା, ତେଣୁ ମା ମାନେ ଗୃହରୁ ବାହାରି ପାରୁନାହାନ୍ତି। ଚଲା ଆଗକୁ ଯିବା, ପଦେ ଗାଇକି ଡାକିବା ଆମ ଯୁଗିଆଣୀ, ଚାଲ। ବାହାର ହୋଇଲି ଦେଖ, ବାହାର ହୋଇଲି ଦେଖ, ମୁଁ ଯୋଗୀ କୁମର ହେ, ବିଜ୍ଞାନର ବାହାର ଯୋଗୀ କୁମର। ମସ୍ତକ ଚନ୍ଦନ ଚିତା, ସ୍କନ୍ଧରେ ମୋ ବ୍ରହ୍ମ ପଇତା। ମସ୍ତକେ ଚନ୍ଦନ ଚିତା, ସ୍କନ୍ଧେ ମୋ ବ୍ରହ୍ମ ପଇତା ବାବୁ, ସ୍କନ୍ଧେ ମୋ ବ୍ରହ୍ମ ପଇତା। ଭିକ୍ଷା ମାଗୁଅଛି ମୁହିଁ, ଭିକ୍ଷା ମାଗୁଅଛି ମୁହିଁ, ସେବାର ଜୁହାର ହେ, ବିଜ୍ଞାନର ବାହାର ଯୋଗୀ କୁମର। ନବନାଗରୀ, ଆହା ନବନାଗରୀ, ସୁନାଗରୀ, ନବନାଗରୀ। ତୋର ପ୍ରାଣ ସହି ଡାକୁଅଛି ମୁହିଁ, ତୋର ପ୍ରାଣ ସହି ଡାକୁଅଛି ମୁହିଁ। ଆଉ ଆନ ଜନେ ନ ଡାକିଲେ ସର୍ବାରୀ ନବନାଗରୀ। ସୁନାଗରୀ, ନବନାଗରୀ। ମୁହିଁ ଦେରି କର କି ପାଇଁ ମୋ ଚାନ୍ଦ ମୁହିଁ। ଆଉ ବଢିଲାଣି ଶୀତ, ଝାଡ଼ିଲାଣି ହାତ। ବଢିଲାଣି ଶୀତ, ଝାଡ଼ିଲାଣି ହାତ। ଅମାନ ନ କରି ତୁ ଆସ ପଳାଇ ଲୋ ଚାନ୍ଦ ମୁହିଁ। ଆଉ ଡେରି କି ପାଇଁ ମୋ ପ୍ରିୟ ସହି।
ମତେ ଅଧା ଦିନରେ ହୀନମାନ କରିଦେଲେ ନାଥ ମତେ। ତମେ ପରା ମତେ କଥା ଦେଇଥିଲ, ହେ ଧନ, ତତେ କେବେ ଛାଡ଼ିକି ମୁଁ କୁଆଡେ ଯିବିନି।
ହେଲେ କାହିଁକି ମତେ ତମେ କଥା ଦେଇକି ଅଧା ଦିନରେ ମତେ ହୀନମାନ କରିଦେଲ ନାଥ? ତମେ କଥା ଦେଇକି କାହିଁକି ତମ କଥା ରଖିଲନି? ଅଧା ବାଟରେ ମତେ ଛାଡ଼ି ଦେଇ ଚାଲିଗଲ ନାଥ। 6 ଦିନ କହି 6 ମାସ ହେଲା ଭିକ୍ଷା କରି ଯାଇଛ ଯେ ଘରକୁ ଫେରିନ। ହେଲେ ତ ତମକୁ ମୁଁ କେତେ ଖୋଜିବି ନାଥ? ଏ ଠାକୁରେ, ମୋ ନାଥ ଯୋଉଠି ଥାନ୍ତୁ ସେ ଭଲରେ ଥାନ୍ତୁ ଠାକୁରେ। ତମେ ମୋ ନାଥକୁ ମୋ ପାଖକୁ ଫେରେଇ ଦିଅ ଠାକୁରେ, ଫେରେଇ ଦିଅ। ଭୁଲିଲୁ କେମିତି ଦିନ ବି ଲାଗୁଛି ଅନ୍ଧାର ଯେମିତି। କଥା ଦେଇ କଥା ଭୁଲିଲୁ କେମିତି? ବି ଲାଗୁଛି ଅନ୍ଧାର ଯେମିତି। କେମିତି ବଞ୍ଚିବି କହ, କେମିତି ବଞ୍ଚିବି କହ ତୋହରି ବିନା? ସେଦିନର କଥା ମନେ ଅଛି ନା ନାଥ, ମନେ ଅଛି ନା? ସେଦିନର କଥା ମନେ ଅଛି ନା, ହାୟ ମନେ ଅଛି ନା? ଜୀବନରେ ବେଳେ ବେଳେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ଓଠ ପିଉଥାଏ। ନୀରବରେ ଆଖି ଲୁହ ଓଠ ପିଉଥାଏ। ଅଭାଗିନୀ କିଏ କି ପାପ ଦେଲୁ? ହାୟ ଦଇବ ଏ ତୁହି କଲୁ। ଅଭାଗିନୀ କିଏ କି ପାପ ଦେଲୁ? କେମିତି ବଞ୍ଚିବି ନାଥ, କେମିତି ବଞ୍ଚିବି ନାଥ ତୋହରି ବିନା? ହେ ନାଥ, ସେଦିନ ପରା ମତେ କଥା ଦେଇଥିଲ। ସେଦିନର କଥା ମନେ ଅଛି ନା, ମନେ ଅଛି ନା? ସେଦିନର କଥା ମନେ ଅଛି ନା ନାଥ, ମନେ ଅଛି ନା?
ତମେ କାନ୍ଦି କାନ୍ଦି ତମ ଓଠ ଶୁଖିଯିବଣି।
ନାଥକୁ ତ ଖୋଜୁଛି ନା, କାହିଁକି ଅଟ
କାହିଁକି, ତମ ନାଥ ନାହାନ୍ତି କି?
ନା।
ନାହାନ୍ତି?
6 ଦିନ କହି 6 ମାସ ହେଲା ଯାଇଛନ୍ତି ଭିକ୍ଷା କରି, ସେ ଘରକୁ ଫେରି ନାହାନ୍ତି।
ତମ ଓଠ ବର୍ତ୍ତମାନ ଓଦା ହେଇଯିବ। ଆମ ପାଖରେ ଏମିତି ଜିନିଷ ଅଛି, ତମ ଓଠ ପୁରା ଓଦା ହେଇଯିବ।
କେମିତି? ତମ ପାଖରେ କେମିତି କଣ ଯାଦୁ ଅଛି କି?
ହଁ, ତମେ ଯୋଉଥିପାଇଁ କାନ୍ଦୁଛ ସେମିତି ଜଣେ ନାଥ ଅଛି। ଆମେ ତମେ ତା ରୂପ ବର୍ଣ୍ଣନା କହିଲେ ନିଶ୍ଚିତ ଭାବରେ କହିଦେବୁ ତମ ନାଥ ସିଏ କି ନୁହଁ।
ସତ କହୁଛ?
ହଁ।
ସତ କହୁଛ?
ନିଶ୍ଚିନ୍ତ।
ତମେ ଯଦି ମୋ ନାଥକୁ ମୋ ପାଖକୁ ଫେରେଇ ଦବ, ତମକୁ ମଉସା କହୁଛି କଣ, ତମକୁ ଧରମର ବାପା।
ତମେ ତା ରୂପ ବର୍ଣ୍ଣନା ଦିପଦ କହିଲେ ସିନା ଆମେ ଜାଣିବୁ।
ଆଉ କହୁଛି ଟିକେ।
ଆଉ କୁହ।
ତାଙ୍କର ରୂପ ବର୍ଣ୍ଣନା ଆମ ନାଥଙ୍କର। ଶୁଣ ଗୋ ମଉସା ଶୁଣ, ମୋ ଜଗିର ରୂପ ବର୍ଣ୍ଣନା। ଶୁଣ ଗୋ ମଉସା ଶୁଣ, ମୋ ଜଗିର ରୂପ ବର୍ଣ୍ଣନା। ଶ୍ୟାମଳ ବଦନା ଦେହର ଚିହ୍ନ ମଉସା ଗୋ, ମୋ ମାଉସୀ ଗୋ। ଅଛି କଳା ଯାଇ ଚିହ୍ନ ମଉସା। ହସ୍ତରେ କେନ୍ଦରା ବାଡ଼ି ଗୋ ମଉସା, ହସ୍ତରେ କେନ୍ଦରା ବାଡ଼ି। ହସ୍ତରେ କେନ୍ଦରା ବାଡ଼ି ଗୋ ମଉସା, ହସ୍ତରେ କେନ୍ଦରା ବାଡ଼ି। ଭିକ୍ଷା ମାଗନ୍ତି ସେ ପକାଇ ରଡ଼ି ମଉସା ଗୋ, ମାଉସୀ ଗୋ। ଚାଲୁଥାନ୍ତି ସେହି ଢଳି ଢଳି ମଉସା।
ଝିଅ।
ରୂପ ବର୍ଣ୍ଣ, ଏହିପରି ରୂପ ବର୍ଣ୍ଣ। ଏହିପରି ରୂପ ବର୍ଣ୍ଣ, ଏହିପରି ରୂପ ବର୍ଣ୍ଣ। ଦେଖିଥିଲେ କହିଦିଅ ବହନ ମଉସା ଗୋ, ମାଉସୀ ଗୋ। କହୁଅଛି ମୁଁ ହସ୍ତ ଯୋଡ଼ି ମଉସା।
ନାଥ ଘର ଝିଅ, ତମେ ଯୋଉପରି ରୂପ ବର୍ଣ୍ଣନା କହିଲ, ଠିକ ସେମିତି ଜଣେ ନାଥ ଆମ ପାଖରେ ଅଛନ୍ତି।
ଦେଖି ଡାକିଲ ଡାକିଲ।
ଟିକେ ଦେଖିଲ, ଛିଡା ହେଇଛନ୍ତି, ସେ ତମ ନାଥ କି ନାହିଁ ପଚାରିଲ।
ମୋ ଆଖିରେ ତ ପାଣି ଯାଇ ଯାଇ ମତେ କିଛି ଦେଖାଯାଉନି।
ଟିକେ ଦେଖ ଭଲ କି।
ଦେଖୁଛି, ହେଲେ ମତେ ଦେଖାଯାଉନି, ଝାପ୍ସା ଝାପ୍ସା ଦେଖାଯାଉଛି ସେ।
ଯଦି ଝାପସା ଝାପସା ଦେଖାଯାଉଛି, ତାହେଲେ ପଚାର।
ମୁଁ କେମିତି ପଚାରେ? ମାଇକିନା ଆଗୁଆ।
ନାଇଁ। ନାଇଁ, ତମ ନାଥ ପରା ହଜି ଯାଇଛି।
ଯେ ଅଣ୍ଡରା ପାଟି ଶୁଣିଲେ ସିନା ମାଇକିନା ଯାଇ କହିବ, ମୁଇଁ କେମିତି ଆଗୁଆ କହିବ?
ତାହେଲେ ଅଣ୍ଡ୍ରା ଆଗ କହିବ।
ଆଉ ଆମେ ଆସୁନି।
ଏ ନାଥେ, ସିଏ ତମକୁ ଜାଣି ପାରୁନାହାନ୍ତି, ଟିକେ ପରିଚୟ ଦିଅ।
ଜାଣି ପାରୁନାହାନ୍ତି?
ନା, ଟିକେ ଡାକ ଦେଖିବ ଗେହ୍ଲେଇକି।
ପାଖକୁ ଆସିଲେ ସିନା ଜାଣିବେ। ଡାକ ଶୁଣିକିରି କୁଆଡେ ଥିଲେ ବାହାରି ଆସିଲେ।
ଟିକେ ଡାକ ପାଖକୁ।
ହଁ, ଡାକିଲେ ବୋଧେ ଆସିବେ। ଚାଲେ। ପ୍ରାଣ ସଙ୍ଗାତ ଡାକେ ତ ନିଜ ଜ୍ଞାତ ପ୍ରାଣ ସଙ୍ଗାତ। ଆଉ ହେଲାଣି 6 ମାସ ଥିଲି ମୁଁ ବିଦେଶ।
ଚାଲ ପଚାରେ ବୁଝିବା।
ଚାଲ।
କାହା ଘର ନାଥ ହୋଇଳ ନାଥ ବୋଲେ ଅଛ ଦ୍ୱାର। କାହା ଘର ନାଥ?
ଝିଅ, ଇଏ ନାଥ ବୋଧେ ଠକିଦେଲେ।
ନା।
ଠକି ନାହାନ୍ତି?
ଠକିଲେ ନା।
ଆଉ ଯଦି ଠକିଦେଲେ, ଆପଣମାନେ ଟିକେ ବସି ପଡନ୍ତୁ।
ବସାଣ କରିବା ନା।
ଆସନ୍ତୁ ଭାଗବତପୁରର ନାଥ ଘର ପୁଅ ସ୍ୱଳ୍ପ ସମୟ ମଧ୍ୟରେ ଜଲ୍ଦି ଆଣିକି ଡାକିବେ।
ବସାଣ କରିଲେ ଜାଣିବେ ନା।
ବସେଇବା, ବସେଇବା।